ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଭଗବାନ ଆପଣଙ୍କ ସହିତ ଅଛନ୍ତି କି ନାହିଁ ଆପଣ କେମିତି ଜାଣିବେ? ତ ବନ୍ଧୁଗଣ, ଅନେକ ସମୟରେ ଆମେ ଏତେ ଭାଙ୍ଗି ପଡ଼ିଥାଉ ଯେ ଭାବିଥାଉ ଭଗବାନ ଆମ ସହ ନାହାନ୍ତି। ତା ସହ ଭାବନ୍ତି ଭଗବାନ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଆମ ଧର୍ମଶାସ୍ତ୍ରରେ ଏମିତି 8ଟି ସଂକେତ ବିଷୟରେ କୁହାଯାଇଛି, ଯେଉଁଥିରୁ ଆମେ ଜାଣିପାରିବା କି ଭଗବାନ ଆମର ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ। ପ୍ରକୃତ କଥା ହେଉଛି, ଭଗବାନ ବିଭିନ୍ନ ଉପାୟରେ ନିଜର ଭଲ ପାଇବା ଦେଖାଇଥାନ୍ତି। କାହାକୁ ଅତି ସୁଖ କି ଦୁଃଖ ଦିଅନ୍ତି। ଅନେକ ସମୟରେ ମଣିଷ ଭାବେ, ଏତେ ପୂଜା ପାଠ କରିବି, ଭଗବାନ ସୁଖ ଦେଉନାହାନ୍ତି। ଏବେ ଆସନ୍ତୁ ଜାଣିବା ସେହି 8ଟି ସଂକେତ ବିଷୟରେ ବିସ୍ତାର ଭାବରେ। ଚାଲନ୍ତୁ, 1 ନମ୍ବରରେ କ'ଣ କହୁଛି ଜାଣିବା। ଆପଣ ଯାହା ବି କରିବେ ବା ଯେଉଁ କାମରେ ହାତ ଦେବେ, ଆପଣ ଯାହା ବି କରିବେ ବା ଯେଉଁ କାମରେ ବି ହାତ ଦେବେ, ବିଫଳ ହେବେ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ ନାହିଁ। ଏସବୁ ସେତେ ଯାଏଁ ହେବ ଯେ ଯେପର୍ଯ୍ୟନ୍ତ ଆପଣ ନିଜର ଉଦ୍ଦେଶ୍ୟ ଯାଏଁ ପହଞ୍ଚି ପାରନ୍ତି ନାହିଁ। ଦ୍ୱିତୀୟ ସଂକେତ ହେଉଛି, ଯେବେ ଭଗବାନ ଆପଣଙ୍କ ନିକଟରେ ଥାଆନ୍ତି, ସେତେବେଳେ ଆପଣ ନିଜ ଲୋକଙ୍କ ହାତ ଛାଡ଼ି ଦିଅନ୍ତି, ଭରସା କରନ୍ତି ନାହିଁ ଓ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ସମସ୍ୟାର ସମାଧାନ ନ ମିଳିବାରୁ ଆପଣଙ୍କ ନିଜ ଉପରୁ ଭରସା ହଟିଯାଏ। 3, ତୃତୀୟ ସଂକେତ ହେଉଛି, ମଣିଷ ଜୀବନରେ ଦୁଃଖ ଏତେ ମାତ୍ରାରେ ଦୁର୍ବିସହ କରିପକାଏ କି ମଣିଷ ମନେ ମନେ ଭାବେ, ୟାଠାରୁ ଅଧିକ ଖରାପ କ'ଣ ହେବ? ଏହି ଦୁଃଖ ମଣିଷକୁ ଆଗାମୀ ସମୟରେ ସମ୍ପର୍କକୁ ଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କର ଯେବେ ସବୁ ଆଶା ଭରସା ହଜିଯାଏ, ସେତେବେଳେ ଆପଣ ନିଜକୁ ଖୋଜିବାରେ ଲାଗିଥାନ୍ତି। ନିଜର ସବୁ ଦୋଷ ଓ ଦୁର୍ବଳତାକୁ ପରୀକ୍ଷା କରିବା ଆରମ୍ଭ କରିଦିଅନ୍ତି। ଏମିତି ପରିସ୍ଥିତିରେ ଅନ୍ତରାତ୍ମା ପଥ ପ୍ରଦର୍ଶକ ହୋଇଥାଏ। 5, ମଣିଷ ଯେତେ ବି କାମରେ ବିଫଳ ହୋଇଛି, ତାହାର କାରଣ ଖୋଜିବା ଆରମ୍ଭ କରିଥାଏ। ଏସବୁର ମୂଳ ଯାଏଁ ଯିବାକୁ ଚେଷ୍ଟା କରିଥାଏ। ଏମିତି ସ୍ଥିତିରେ ଭଗବାନଙ୍କ ଦୟାରୁ ଚରିତ୍ରରେ ପରିବର୍ତ୍ତନ ଦେଖାଯାଇଥାଏ। 6, ମଣିଷ ସବୁ ସ୍ଥିତିକୁ ସମାନ ପରିସ୍ଥିତିରେ ଦେଖିଥାଏ। ହାରିବା ଓ ଜିତିବା ଏ ଦୁଇଟି କଥା ସେହି ମଣିଷକୁ ପ୍ରଭାବିତ କରେ ନାହିଁ। ଏହି ପର୍ଯ୍ୟାୟରେ ମଣିଷକୁ ସବୁକିଛି ସମାନ ଲାଗିଥାଏ। 7, ମଣିଷ ଏତେ ସବୁ ସାଧନ ଦେଇ ଗତି କରିବା ପରେ ତାର କଡ଼ା ପରୀକ୍ଷା ହୁଏ, ମାନେ ଭଗବାନ ମଣିଷ ତାକୁ ଅପାର ସୁଖ କି ଦୁଃଖ ଦେଇଥାନ୍ତି। ଏମିତି ସ୍ଥିତିରେ ମଣିଷ ବିଚଳିତ ନ ହୋଇ ଭରସା ରଖିଲେ ବିଜୟ ପ୍ରାପ୍ତ ହୁଏ। ଅଷ୍ଟମ ସଂକେତରେ ଈଶ୍ୱରଙ୍କ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ନିଜର ସାକାର ବା ମଣିଷ ବା ଅନ୍ୟ ରୂପରେ ଭକ୍ତର ମାର୍ଗଦର୍ଶକ କରନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।